ଦେଶର ମହାନ ନେତ୍ରୀ ସୁଷମା ସ୍ୱରାଜ 1952 ଫେବୃୟାରୀ 14 ତାରିଖରେ ହରିୟାଣାସ୍ଥିତ ଅମ୍ବାଲା କାନ୍ତ ଗ୍ରାମରେ ଶ୍ରୀମତୀ ଲକ୍ଷ୍ମୀଦେବୀ ଓ ହରଦେବ ଶର୍ମାଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାମାତା ପାକିସ୍ତାନ ଅବିଭକ୍ତ ଭାରତର ଲାହୋରସ୍ଥିତ ଧର୍ମପୁର ସ୍ଥାନର ବାସିନ୍ଦା ଥିଲେ। ହିନ୍ଦୁ ଧର୍ମ ପ୍ରତି ପ୍ରଗାଢ଼ ଅନୁରକ୍ତି ରଖିଥିବା ସୁଷମାଙ୍କ ପିତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ବିଶିଷ୍ଟ ସଦସ୍ୟ ଥିଲେ। ସୁଷମା ଅମ୍ବାଲାସ୍ଥିତ ସନ୍ତାନ ମହାବିଦ୍ୟାଳୟର ଛାତ୍ରୀ ଥିଲେ। ସେ ସେଠାରେ ସଂସ୍କୃତ ଓ ରାଜନୀତି ବିଜ୍ଞାନରେ ସ୍ନାତକ ଡିଗ୍ରୀ ଲାଭ କରିଥିଲେ। ଜଣେ ପେସାଦାର ସୁପ୍ରିମକୋର୍ଟ ଓକିଲ ଭାବରେ ଏବଂ ପରବର୍ତ୍ତୀ ସମୟରେ ପ୍ରଖ୍ୟାତ ରାଜନେତ୍ରୀ ଭାବରେ ସୁଷମା ସ୍ୱରାଜ ଦେଶ ବିଦେଶରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ସେ 25 ବର୍ଷ ବୟସରେ 1997 ମସିହାରେ ହରିୟାଣାର କନିଷ୍ଠତମ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଯୋଗ ଦେଇଥିଲେ। ଅଳ୍ପ ସମୟ ପାଇଁ ସେ ଦିଲ୍ଲୀର ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବରେ ବି ଦାୟିତ୍ୱ ଗ୍ରହଣ କରିଥିଲେ। ସୁଷମା ସ୍ୱରାଜ ହେଉଛନ୍ତି ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। 2014 ମସିହାରେ ସେ ଭାରତୀୟ ଜାତୀୟ ନିର୍ବାଚନରେ ଦ୍ୱିତୀୟ ଥର ପାଇଁ ମଧ୍ୟପ୍ରଦେଶର ବିଦିଶା ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ। ସୁଷମା 26 ମେ 2014ରୁ 30 ମେ 2019 ପର୍ଯ୍ୟନ୍ତ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ପରେ ସୁଷମା ସ୍ୱରାଜ ଦ୍ୱିତୀୟ ମହିଳା ଭାବେ ଭାରତର କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ରୂପେ ଦାୟିତ୍ୱ ନେଇଥିଲେ। ସେ ଭାରତୀୟ ଜନତା ପାର୍ଟିର ସବୁଠାରୁ ଓଜସ୍ୱିନୀ ନେତ୍ରୀ ଥିଲେ। ସେ 7 ଥର ସଂସଦର ସଭ୍ୟା ହିସାବରେ ଏବଂ 3 ଥର ଆଇନ ପ୍ରଣୟନ ସଭାର ସଦସ୍ୟା ଭାବେ ମନୋନୀତ ହୋଇଥିଲେ। 2019 ମସିହା ଅଗଷ୍ଟ 6 ତାରିଖ ସନ୍ଧ୍ୟାରେ ସ୍ୱରାଜ ହୃଦଘାତରେ ପୀଡ଼ିତ ହୋଇ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ଓ ପରେ ସେଠାରେ ମୃତ୍ୟୁବରଣ କରିଥିଲେ। Bureau report, Zee Media.